ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blogs. ଚାଲନ୍ତୁ ଆଜି ଗୋଟା ମାଛକୁ ଫ୍ରାଏ କରିବା, ଆସନ୍ତୁ।
ପ୍ରଥମେ ମୁଁ ଲୁଣ ହଳଦୀ ଦେଇଦେଉଛି, ଭଲ ଭାବରେ ଲୁଣ ହଳଦୀ ଭିତରେ ଯିବ। କଞ୍ଚା ଭଳିଆ ଗୋଳେଇଦେବି। ତାପରେ କିଛି ମେଥି, ଧଣିଆ ପାଉଡ଼ର ଆଉ ଟିକେ ହଳଦୀ ଦେବି। ରସୁଣ ଆଉ ଅଦା ପେଷ୍ଟ ଦେଇଦେବି। ଏଥିରେ ଅଛି ଜିରା, ଅଦା, ରସୁଣ, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେବି। ମାଛରେ ମୁଁ ଭଲ ଭାବରେ ମସଲା ଦେଇଦେଇଛି। ତାପରେ ଟିକେ ଟମାଟୋ ସସ୍ ଭଲ ଭାବରେ ଗୋଳେଇ ତାପରେ ଏପଟେ ମୋ ତେଲଟା ଗରମ ହେଇସାରିଲାଣି।
ମା, ସରପ୍ରାଇଜ ରେ।
ହଁ, ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ଦେଖ।
ୱା, ଏତେ ବଡ଼ ବଡ଼ ମାଛି!
ଆଉ ତୁମେ ଖାଇକି ଦେଖ, କେମିତି ହେଇଛି କହିବ, ଖାଇକି ଦେଖ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ବଢ଼ିଆ।